ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି, ଆନ୍ୟା, ଆଦ୍ୟା ଜୀବନ ଏବେ ପାହାଡ଼ ତଳୁ ପେଲି ଦେବା ପାଇଁ ଗାଡ଼ି ଆକ୍ସିଡେଣ୍ଟରେ ମଲ୍ଲିକା କଥାରେ ବିକ୍ରମ କଲେ ଚକ୍ରାନ୍ତ। ଯେତେବେଳେ ଅନି, ଆନ୍ୟା ଗାଡ଼ି ଷ୍ଟେରିଂକୁ ଧରିକି ବହୁତ ଜୋର ଚିତ୍କାର କରି କହୁଛନ୍ତି, ଅଙ୍କଲ ଆପଣ ଅଟକାନ୍ତୁ, ଯଦି ନ ଅଟକେଇବେ ମୁଁ କେବେ ବି ହେଲେ ତୁମକୁ ଛାଡ଼ିବି ନାହିଁ। ସେଇ ସମୟରେ ପେଲି ଦେଉଛନ୍ତି ଛୁଆ ଦୁଇ ଜଣଙ୍କୁ। ଆଉ ଆଦ୍ୟା କହୁଛନ୍ତି, ତୁ କ'ଣ କରୁଛୁ ବିକ୍ରମ ଏ? ତାପରେ କହୁଛନ୍ତି ଆଦ୍ୟା, ତୋତେ ମୁକ୍ତି ଦରକାର ନା? ଦେଖ ମୁଁ କେମିତି ତମ ତିନି ଜଣଙ୍କୁ ଏଠାରୁ ମାରି ଦେଉଛି। ଆଦ୍ୟା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ଆଦ୍ୟାଙ୍କୁ ଘର ପରିବାର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ଆନ୍ୟାର ଝିଅ କହିସାରିଛନ୍ତି ବିକ୍ରମ, ଆଉ ମୋ ଝିଅ ଆଦ୍ୟା ଯଦି ଏଠାରେ ରହିବାକୁ ସମ୍ପତ୍ତି ଲୋଭରେ ଚାହୁଁଛନ୍ତି ରୁହନ୍ତୁ। ଆନ୍ୟା, ତୁ ବେଟା ମୋ ସହିତ ଚାଲ। ଆନ୍ୟାକୁ ଜୋର ଜବରଦସ୍ତ କରୁଛନ୍ତି। ସେହି ସମୟରେ ଧରିକି ରଖିଛନ୍ତି ଆଦ୍ୟା, ଆଉ ଆଦ୍ୟା ହାତରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ବିକ୍ରମ। ତାପରେ ଅନି ଆସିକି ଅଟକାଉଛନ୍ତି, ବାପା ଆଉ ଆନ୍ୟାକୁ ଅଟକାଅ, ଆନ୍ୟା ମୋ ଭଉଣୀ, ମାମାକୁ ଅଟକାଅ। ଅଂଶ ପାଟି ଚୁପ୍ କରିକି ରହିଛନ୍ତି। ଆଉ ତାପରେ ଆନ୍ୟା କହୁଛନ୍ତି, ବାପା ମୋତେ ଅଟକାଅ। ଯେତେବେଳେ ସେ ବ୍ୟାଚ୍ ଟିକେ ଦେଇଥିଲେ, ସେ ବ୍ୟାଚ୍ଟି ତଳକୁ ଖସି ପଡ଼ିଛି, ଆଉ ସେ କଥା ଭାବୁଛନ୍ତି, ଅଙ୍କଲ ମୁଁ ଫାଷ୍ଟ କ୍ଲାସ୍ରେ ଫାଷ୍ଟ ହେବି, ଆଉ ତୁମ ନିଶ୍ଚିନ୍ତ ଏ ବ୍ୟାଚ୍କୁ ମୋ ପାଖରେ ସବୁବେଳେ ରଖିବି। ମଲ୍ଲିକାଙ୍କୁ ଆଖି ଠାରିକି କହିଦେଉଛନ୍ତି ମେଘା ଯେ ଅନିକୁ ଆଣିବା ପାଇଁ। ଏପଟରେ ଝିଲମିଲ କହୁଛନ୍ତି, ବଡ଼ ମା କିଛି ତ ହେଲେ ନିଷ୍ପତ୍ତି ନିଅ, ଏ କଠୋର କାହିଁ ଏମିତି ହେଉଛନ୍ତି ଗୋଟେ ଛୁଆଟା ପାଇଁ। ଆଉ ଅଂଶକୁ ବି କହୁଛନ୍ତି, ଭାଇ ତମେ କ'ଣ ପାଇଁ ଏସବୁ ନିଷ୍ପତ୍ତି ନେଉଛ, ଛୁଆଟାକୁ ତ ଟିକେ ଅନାଅ। ତାପରେ ଆନ୍ୟାକୁ ଜୋର ଜବରଦସ୍ତ ସେଠାରୁ ନେଇଯାଉଛନ୍ତି ବିକ୍ରମ। ଏପଟରେ ଆନ୍ୟାଙ୍କ ପାଇଁ ଆଦ୍ୟା ଅଂଶଙ୍କ ସାମ୍ନାରେ ହାତ ଯୋଡ଼ି କହୁଛନ୍ତି, ମୋ ଝିଅକୁ ତ ବଞ୍ଚେଇ ଦିଅ, କିଛି ନହେଲେ ତମ ଝିଅ ସିଏ, ମୁଁ ଜମା ବି ହେଲେ ମିଛ କହୁନାହିଁ, ମୋତେ କଥା ଦେଇଥିଲ ମୋ ସହିତ ସବୁବେଳେ ରହିବ ବୋଲି, ଆଉ ଏବେ କ'ଣ ପାଇଁ ଏମିତି କରୁଛ? ଆଉ ଏମିତି କହିକି ଯେତେବେଳେ କହୁଛନ୍ତି, ମେଘା ବହୁତ ଜୋର ରାଗି ଯାଉଛନ୍ତି, ତୋ ସ୍ୱାମୀ ସହିତ ତୋ ଝିଅ ସହିତ ତୁ ଏବେ ଏ ଘର ଛାଡ଼ିକି ଚାଲିଯା। ତାପରେ ଆଦ୍ୟାଙ୍କୁ ଚିତ୍କାର କରି ଡାକୁଛନ୍ତି, ମାମା ମାମା। ଆନ୍ୟାଙ୍କ ପାଖକୁ ଦୌଡ଼ିକି ଗଲାବେଳେ ଏପଟରେ ଅନି ବାରମ୍ବାର ମଲ୍ଲିକା ହାତକୁ ଚୁମୁଟିକି ଗୋଡ଼କୁ ଗୋଇଠା ମାରୁଛନ୍ତି, ଆଣ୍ଟି ମୋତେ ଛାଡ଼, ଆଣ୍ଟି ମୋତେ ଛାଡ଼। ଘରକୁ ଯେତେବେଳେ ସମସ୍ତେ ଚାଲି ଯାଉଛନ୍ତି, ସେଇ ସମୟରେ ଅନିକୁ କହୁଛନ୍ତି ଯେ ଏ ଛୁଆ ଏଠି ରହିକି ବାଳୁଙ୍ଗା ଧାନ ବିଲରେ କିଛି ବି ଲାଭ ନାହିଁ, ୟାକୁ ଯେମିତି ବି ହେଲେ ଏ ତିନି ଜଣଙ୍କ ମାରିଦେବାକୁ ପଡ଼ିବ। ଆଉ ତାଙ୍କ ହାତ ଛାଡ଼ି ଦେଉଛନ୍ତି। ଅଂଶକୁ ଚିତ୍କାର କରି କହୁଛନ୍ତି ଯେ ଅନି ମୋ ହାତ ଛାଡ଼ି ପଳେଇଗଲା। ଏପଟରେ ଆଦ୍ୟା ଆଉ ବିକ୍ରମ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ମୋଠୁ ଖରାପ କେହି ବି ହେବେ ନାହିଁ, ମୋ ଝିଅକୁ ଛାଡ଼। ତାପରେ ବିକ୍ରମ ଚାଲ କରିକି ଆଦ୍ୟାଙ୍କୁ କାର୍ ଭିତରେ ପୂରେଇ ଦେଉଛନ୍ତି, ତମ ଝିଅକୁ ନେବା କଥା ଯଦି ନିଅ ତାହେଲେ ମୁଁ ଛାଡ଼ିଦେବି। ଆଦ୍ୟା ଯେତେବେଳେ କାର୍ ଭିତରେ ଲକ୍ ହେଇଯାଉଛନ୍ତି, ଅନି ଏସବୁ ଦୃଶ୍ୟକୁ ଦେଖିକି କାର୍ ଡିକି ଖୋଲୁଛନ୍ତି। ଅଂଶ ଦୌଡ଼ିକି ଗଲାବେଳେ ଅନିକି ଦେଖୁଛନ୍ତି କାର୍ ଡିକି ଭିତରେ ଯିବାର। ତାପରେ ଘର ପରିବାରର ସମସ୍ତେ ଆସିବା ପରେ କହୁଛନ୍ତି, ମୁଁ ଯାଉଛି ଅନିକି ଆଣିବା ପାଇଁ। ଏପଟରେ ଆନ୍ୟା ଆଉ ଆଦ୍ୟା ଆଉ ଅନିକୁ ନେଇକି ଯିବାବେଳେ ଆଦ୍ୟା ଦେଖୁଛନ୍ତି ଅନି କାର୍ ଡିକି ତଳେ ଅଛି, ଆଉ ନିଜ ପାଖକୁ ନେଇକି କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି, ବା ତୁ କ'ଣ ପାଇଁ ଆସିଲୁ, ତୁ ଘରେ ରହିଲୁ ନାହିଁ, ମୁଁ ଆନ୍ୟା ପାଖକୁ ନେଇକି ଜଲ୍ଦି ଘରକୁ ଯାଇଥାନ୍ତି। ତାପରେ ଏପଟରେ ମଲ୍ଲିକା ଫୋନ୍ କରୁଛନ୍ତି ଯେ ପ୍ରକୃତରେ ଆଦ୍ୟା ଆଉ ଅନି ଆନ୍ୟାଙ୍କୁ ତିନି ଜଣଙ୍କ କାମ ଫିନିଶ୍ କରି ତାଙ୍କୁ ମାରିଦେବୁ। ଏପଟରେ ଅଂଶ କହୁଛନ୍ତି, ମୋ ପୁଅର ଯଦି କିଛି ହେବ ତାହେଲେ ବିକ୍ରମ ମୁଁ ତୋତେ ଜମା ବି ହେଲେ ଛାଡ଼ିବି ନାହିଁ। ଏବେ ସତରେ ଯେତେବେଳେ ବିକ୍ରମ ମଲ୍ଲିକା ଚକ୍ରାନ୍ତରେ ପାହାଡ଼ ତଳକୁ ଆକ୍ସିଡେଣ୍ଟରେ ମାରିଦେବା ପାଇଁ ଆଣିଛନ୍ତି, ଏବେ କେମିତି ଜୀବନ ବଞ୍ଚେଇବେ ଆଦ୍ୟା ପିଲା ଦୁଇ ଜଣଙ୍କ ସହିତ? ଅଂଶ ତ ପଛରେ ଆସୁଛନ୍ତି, ଅଂଶଙ୍କ ବୁଝିପାରିବେ ନିଜ ଭୁଲ, ଆଉ ପିଲା ଦୁଇ ଜଣ ଆଉ ଆଦ୍ୟାଙ୍କୁ ବଞ୍ଚେଇ ପାରିବେ ବିକ୍ରମ ଆଉ ମଲ୍ଲିକା ଚକ୍ରାନ୍ତରୁ, ନା ପୁଣି ତିନି ଜଣଙ୍କର ହେବ କି ମୃତ୍ୟୁ ଏ ଆକ୍ସିଡେଣ୍ଟରେ? ଆଉ ବିକ୍ରମ ଛାଡ଼ି ଚାଲିଯିବ କାରରେ ତାଙ୍କ ତିନି ଜଣଙ୍କୁ, ଆଉ ଅଂଶ କିଛି ବି କରିପାରିବେ ନାହିଁ। ଏବେ ବିପଦ ମୁହଁରେ, ମରଣ ମୁହଁରେ ତିନି ଜଣ, ଆଦ୍ୟା, ଅନି ଆଉ ଆନ୍ୟା।